माता की, भारत माता की। वंदे वंदे। ଗୁରୁ ତେଗ ବାହାଦୁର ଅମର।
ଚାନ୍ଦବାଲିରେ ବିଜେପି ଦଳ ପକ୍ଷରୁ ବୀର ବାଳ ଦିବସ ପାଳନ। ଭାରତୀୟ ଜନତା ପାର୍ଟି ଚାନ୍ଦବାଲି ବ୍ଲକ ପକ୍ଷରୁ ଆଜି ବୀର ବାଳ ଦିବସ ପାଳନ କରାଯାଇଛି। ଏଥିନେଇ ଚାନ୍ଦବାଲି ସହର ଉପକଣ୍ଠ ମା କାଳୀ ମନ୍ଦିର ପରିସରରୁ ଭାରତୀୟ ଜନତା ପାର୍ଟିର ଯୁବ ଛାତ୍ରଙ୍କ ସହ ଦଳର ବରିଷ୍ଠ ନେତା ଏକ ଶୋଭାଯାତ୍ରା ମାଧ୍ୟମରେ ହାତରେ ପ୍ଲାକାର୍ଡ ଧରି ଶୋଭାଯାତ୍ରା କରିଥିଲେ। ପରେ କୌରବ ସଭାଗୃହରେ ବୀର ବାଳ ଦିବସ ଉପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭା ବିଜେପି ଦଳର ଛାମୁଆ ନେତା ଓ କର୍ମୀମାନେ ଯୋଗଦେଇ ଦେଶ ପାଇଁ, ହିନ୍ଦୁ ଧର୍ମ ପାଇଁ ବଳିଦାନ ଦେଇଥିବା ଲଢୁଆ କର୍ମୀଙ୍କ ଉପରେ ଅଭିଭାଷଣ ଦେଇଥିଲେ।
ଶିଖ ଧର୍ମର ନବମ ଗୁରୁ ଗୁରୁ ଗୋବିନ୍ଦ ସିଂ, ତାଙ୍କ ପୁଅ ଦଶମ ଗୁରୁ ଗୁରୁ ତେଗ ବାହାଦୁର, ତାଙ୍କର ଚାରି ପୁତ୍ର ଆପଣଙ୍କର ହିନ୍ଦୁ ଧର୍ମ ରକ୍ଷା ପାଇଁ, ଆପଣ ଜାଣିଥିଲେ ଯେ ଔରଙ୍ଗଜେବ ଯୋଉ ଜିଜିଆ କର ଲଗେଇଥିଲେ, ତୀର୍ଥଯାତ୍ରୀ କର, ଜିଜିଆ କର ଲଗେଇଥିଲେ, ହିନ୍ଦୁମାନେ ଧର୍ମାନୁଷ୍ଠାନ ବୁଲୁଥିଲେ, ତାଙ୍କୁ ଟ୍ୟାକ୍ସ ଦେବାକୁ ପଡୁଥିଲା। ୟା ବିରୁଦ୍ଧରେ ପ୍ରତିବାଦ କଲେ ଏବଂ ଚାନ୍ଦିନୀ ଚୌକରେ ଗୁରୁ ତେଗ ବାହାଦୁରଙ୍କର ମସ୍ତକ କାଟିଥିଲେ ଔରଙ୍ଗଜେବ ଏବଂ ଜୋରାୱର ସିଂ ବାବା ଫତେ ସିଂଙ୍କୁ କାନ୍ଥିନି ଉଠେଇକି କାନ୍ଥ ଭିତରେ ପୋତିକି ହତ୍ୟା କରିଥିଲେ। ଏଇ ଯୋଉ ଗୋଟେ ପରିବାର ଚାରି ପିଢି ହିନ୍ଦୁ ଧର୍ମର ରକ୍ଷା ପାଇଁ, ଧର୍ମ ରକ୍ଷା ପାଇଁ ଯୋଉ ସ୍ଲୋଗାନ ଦେଇଥିଲେ, "सर देंगे लेकिन सिर देंगे लेकिन सर नहीं देंगे", ପାର୍ଟି ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ହେଉଛି। ସେହି ପରିପ୍ରେକ୍ଷୀରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆମେ ଏ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ତରଫରୁ କରୁଛୁ।
ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏ କାର୍ଯ୍ୟକ୍ରମଟି ଆମର ଗୁରୁ ଗୋବିନ୍ଦ ସିଂଙ୍କର ସୁପୁତ୍ର ସାହେବଜାଦା ଜୋରାୱର ସିଂ, ସାହେବଜାଦା ଫତେ ସିଂ, ଏମାନେ ଯେଉଁମାନେ ବଳିଦାନ ଦେଇଛନ୍ତି ଦେଶ ପାଇଁ, ଜାତି ପାଇଁ ଏବଂ ହିନ୍ଦୁ ଧର୍ମ ପାଇଁ, ସେମାନଙ୍କୁ ମନେ ରଖିବା ପାଇଁ ସେମାନେ 6 ବର୍ଷର ବୟସରେ ଜଣେ ଏବଂ 9 ବର୍ଷ ବୟସରେ ଜଣେ, ଦୁଇ ଜଣ ବାଲ ଏବଂ ବାଲ ଦୁଇ ଜଣ ଶହୀଦ ହେଇଛନ୍ତି ଦେଶ ପାଇଁ। ଦୁଇ ଜଣ ଶିଶୁ ପୁତ୍ର ଶହୀଦ ହେଇଛନ୍ତି ଦେଶ ପାଇଁ, ନିଜ ଜାତି ନିଜ ଧର୍ମ ଉଦ୍ଦେଶ୍ୟରେ। ଔରଙ୍ଗଜେବ ସେମାନଙ୍କୁ ଯେତେ ପ୍ରକାରରେ ଧର୍ମାନ୍ତରୀକରଣ ପାଇଁ ପ୍ରଲୋଭିତ କରିବା ସହିତ ସେମାନଙ୍କୁ ନିଆଁରେ ପୋଡ଼ି ମାରିଦେବାର ଧମକ ଦେଇଥିଲେ ବି ସେମାନେ ନିଜ ଧର୍ମକୁ ଛାଡ଼ି ନଥିଲେ। ଶେଷରେ ଔରଙ୍ଗଜେବ ତାଙ୍କୁ ନିଆଁରେ ପୋଡ଼ି ମାରି ଦେଇଥିଲେ। ସେ ବଳିଦାନ ହେଇଥିଲେ ନିଜ ଧର୍ମ ଏବଂ ଜାତି ପାଇଁ। ଆଜି ଯୋଉ ଜାତିବାଦ ଚାଲିଛି ଏବଂ ଧର୍ମାନ୍ତରୀକରଣ ଚାଲିଛି, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭାରତ ବର୍ଷରୁ କିଭଳି ଭାବରେ ବନ୍ଦ ହବ, ବାଲ ଦିବସ ପାଳନ କରାହଉଛି।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।